ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ରାଜ୍ୟରେ ହେବ ତୁହାକୁ ତୁହା ବର୍ଷା। ଆଜିଠୁ ରାଜ୍ୟରେ ହେବ ତୁହାକୁ ତୁହା ବର୍ଷା। ଏହା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। ତେବେ ରବିବାର ଏବଂ ସୋମବାର ରାଜ୍ୟର କେତେକ ଜିଲ୍ଲାରେ ଅତି ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହୋଇପାରେ। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିପାଇଁ ଏହି ସମସ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହେବ। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 2, ଆସନ୍ତା ମାସରୁ ମାଗଣାରେ ମିଳିବ ବିଦ୍ୟୁତ। ରାଜ୍ୟବାସୀଙ୍କୁ ଉପହାର ଦେଲେ ଏହି ସରକାର। ସେ କହିଛନ୍ତି, ସେପ୍ଟେମ୍ବର 1ରୁ ରାଜ୍ୟର ପ୍ରାୟ 51 ଲକ୍ଷ ପରିବାରକୁ ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ ନାହିଁ। ଲୋକମାନଙ୍କ ପାଇଁ 67 କିଲୋ ଭୋଲ୍ଟ ବ୍ୟାଟେରୀ ବିଲ୍ସ ଲାଇନ୍ ସମ୍ପର୍କିତ କରିବା ପାଇଁ ସେମ୍ସ ଭଗବାନ କହିଛନ୍ତି ଯେ ରାଜ୍ୟର ଆମ୍ ଆଦମୀ ସରକାର ପ୍ରତ୍ୟେକ ବିଲ୍ରେ ମାଗଣା 600 ୟୁନିଟ୍ ବିଦ୍ୟୁତ ଯୋଗାଇ ଦେବ ଏବଂ ଏହି ସରକାରଙ୍କ ଏହି ପଦକ୍ଷେପ ଯୋଗୁଁ ପଞ୍ଜାବର 74 ଲକ୍ଷରୁ 51 ଲକ୍ଷ ପରିବାରକୁ 1 ସେପ୍ଟେମ୍ବରରୁ ଜିରୋ ବିଦ୍ୟୁତ ବିଲ୍ ମିଳିବ। ନମ୍ବର 3, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଦେଶର ବିଭିନ୍ନ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି IITରେ ନାମ ଲେଖା ପାଇଁ ଜେଇଇ ଆଡ଼ଭାନ୍ସ ଅଗଷ୍ଟ 28 ତାରିଖରେ ଆରମ୍ଭ ହେବ। ଏଥିପାଇଁ ଗତକାଲିଠୁ ଆବେଦନ ପ୍ରକ୍ରିୟା ସରିଛି। ତେବେ ଶନିବାର ରାତି 8ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ଫି ଦାଖଲ ମଧ୍ୟ କରିଛନ୍ତି। ତେବେ ସେପ୍ଟେମ୍ବର 3ରେ ପ୍ରବେଶିକା ଉତ୍ତର ସାରଣୀ ପ୍ରକାଶ ପାଇବାକୁ ଥିବାବେଳେ 11 ତାରିଖରେ ଜେଇଇ ଆଡ଼ଭାନ୍ସ ରେଜଲ୍ଟ ପ୍ରକାଶ ପାଇବ ଏବଂ ପ୍ରବେଶିକା ପରୀକ୍ଷା 28 ତାରିଖ ଦିନ ଦୁଇଟି ସିଟିଂରେ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ହେବ। ନମ୍ବର 4, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ନନ୍ଦନକାନନ ଅଗଷ୍ଟ 15 ତାରିଖ ସୋମବାର ଖୋଲା ରହିବ ଏବଂ 16 ତାରିଖ ମଙ୍ଗଳବାର ସାପ୍ତାହିକ ଛୁଟି ବନ୍ଦ ରହିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୋମବାର ସ୍ୱାଧୀନତା ଦିବସ ପଡ଼ୁଥିବାରୁ ସେହିଦିନ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଏବଂ ରାଜ୍ୟ ଉଦ୍ଭିଦ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ ଏବଂ ମଙ୍ଗଳବାର ଜାତୀୟ ଉଦ୍ୟାନ ବନ୍ଦ ରହିବ। ନମ୍ବର 5, ଆସିଲା ପୁଣି ଓଡ଼ିଶାକୁ ଆର୍ଥିକ ପ୍ୟାକେଜ୍। କେନ୍ଦ୍ର ସରକାରଙ୍କ ଜଳ ଜୀବନ ମିଶନ ଯୋଜନା ଅନ୍ତର୍ଗତ ତିନୋଟି ଜିଲ୍ଲା ଢେଙ୍କାନାଳ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ନିମନ୍ତେ 1210.4 କୋଟି ଟଙ୍କାର 9ଟି ଟେଣ୍ଡରକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 9ଟି ବ୍ଲକର 188ଟି ପଞ୍ଚାୟତରେ 1094ଟି ଗାଁ, ପ୍ରାୟ 10,19,487 ଜଣ ଲୋକ ଏଥିରେ ଲାଭବାନ ହୋଇପାରିବେ। ନମ୍ବର 6, ପୁଣି ଖୋଲିଲା ହୀରାକୁଦର ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ, ବଢ଼ୁଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। 30ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଡ୍ୟାମ୍ର ଜଳସ୍ତର ରହିଛି 618.8 ଫୁଟ। ଜଳଭଣ୍ଡାର ଭିତରକୁ ପ୍ରବେଶ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 4,67,155 କ୍ୟୁସେକ୍ ବନ୍ୟା ପାଣି।
ଏବଂ ସମାନ ପରିମାଣରେ ପାଣି ବି ନିଷ୍କାସିତ ହେଉଛି। ତେବେ ଆଗକୁ ବର୍ଷା ଥିବାରୁ ମହାନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀ ଏବଂ ଜଲକା ଦୁଇଟି ସ୍ଥାନରେ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି। ଭଦ୍ରକର ଆଖୁଆପଦାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରଭାବିତ ହୋଇଛି।
ନମ୍ବର 7।
ଆସନ୍ତା ଏହି ତାରିଖରୁ କଂଗ୍ରେସର ହଲ୍ଲାବୋଲ ର୍ୟାଲି। କଂଗ୍ରେସ ଦରବୃଦ୍ଧି, ଜିଏସ୍ଟି ଏବଂ ବେରୋଜଗାରୀ ବିଷୟ ଉପରେ ଲଗାତାର କେନ୍ଦ୍ର ସରକାରଙ୍କ ଉପରେ ନିଶାନା ଲଗାଇଛି। ଏ କ୍ରମରେ ପାର୍ଟି ଆସନ୍ତା ଅଗଷ୍ଟ 28 ତାରିଖରୁ ଦିଲ୍ଲୀରେ ଦରବୃଦ୍ଧି ଉପରେ ହଲ୍ଲାବୋଲି ର୍ୟାଲି ବାହାରିବ। କଂଗ୍ରେସ ମହାସଚିବ ଜୟରାମ ରମେଶ ଗୁରୁବାର ଦିନ ଏହି ସୂଚନା ଦେଇ କହିଛନ୍ତି ଯେ କଂଗ୍ରେସ ପାର୍ଟି ଆସନ୍ତା ସପ୍ତାହରେ ଏହି ସଂଘର୍ଷକୁ ମୂଲ୍ୟ ବୃଦ୍ଧି ଏବଂ ବେରୋଜଗାରୀ ବିଷୟରେ ପ୍ରଦର୍ଶନର ଶୃଙ୍ଖଳା ରୂପରେ ଆଗକୁ ନେଇଯିବ।
ନମ୍ବର 8।
ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଝଟକା। ବିଗତ କିଛି ଦିନ ଧରି ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ଚର୍ଚ୍ଚା ଲାଗି ରହିଛି। ତେବେ କେନ୍ଦ୍ର ସରକାର ଅନ୍ୟ ଏକ ଫର୍ମୁଲା ଆପଣେଇ କର୍ମଚାରୀଙ୍କ ସାଲାରୀ ବଢ଼ାଇବା ନେଇ ବିଚାର କରୁଛନ୍ତି। ବର୍ତ୍ତମାନ ସାରା ଦେଶରେ କର୍ମଚାରୀମାନେ ସପ୍ତମ ବେତନ କମିଶନର ଫାଇଦା ଉଠାଉଛନ୍ତି। ତେବେ ଯେଉଁ ଅଙ୍କର ସାଲାରୀ ବଢ଼ିବା ନେଇ ସୁପାରିଶ କରାଯାଇଥିଲା, ତାରୁ କମ୍ ଦରମା ମିଳୁଛି ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି ଏବଂ ଅଷ୍ଟମ ବେତନ କମିଶନ ଗଠନ ନେଇ କୌଣସି ପ୍ରସ୍ତାବ ଆସୁନଥିବା ନିକଟରେ ସଂସଦର ମୌସୁମୀ ଅଧିବେଶନରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ। ତେବେ ଅଷ୍ଟମ ବେତନ କମିଶନ ଆସିବ ନାହିଁ ବୋଲି ଏହା ସିଧାସଳଖ ସ୍ପଷ୍ଟ କରୁଛି।
ନମ୍ବର 9।
ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ବଡ଼ ଖବର। ସେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ହେଉ କି ଜାତୀୟକରଣ ବ୍ୟାଙ୍କ, ଏମାନେ ଋଣ ଖିଲାପକାରୀଙ୍କ ଠାରୁ ବଳପୂର୍ବକ ଋଣ ଅସଲି କରିବାକୁ ନେଇ ବାରମ୍ବାର ଅଭିଯୋଗ ହୋଇଛି। ତେବେ ବଳପୂର୍ବକ ଋଣ ଅସଲିକୁ ନେଇ କଠୋର ହୋଇଛି ରିଜର୍ଭ ବ୍ୟାଙ୍କ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କିତ ଥିବା ନିୟମକୁ କଡ଼ାକଡ଼ି କରିଛି, ଯାହାକି ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନୋଟିସ୍ ମୁତାବକ କୌଣସି ପରିସ୍ଥିତିରେ ଗ୍ରହଣ କିମ୍ବା ଋଣ ଗ୍ରହୀତାଙ୍କ କୌଣସି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ବା ବ୍ୟାଙ୍କମାନେ ହଇରାଣ କରିପାରିବେ ନାହିଁ। ସେପଟେ ଯଦି କୌଣସି ସଂସ୍ଥା ଏହି ନିୟମ ଉଲ୍ଲଂଘନ କରେ, ତେବେ ସେହି ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ରିଜର୍ଭ ବ୍ୟାଙ୍କ କହିଛି।
ନମ୍ବର 10।
ଓଡ଼ିଶାରେ କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 403 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 237, ସ୍ଥାନୀୟ ଅଞ୍ଚଳରୁ 167 ଏବଂ 0ରୁ 18 ବର୍ଷ ଭିତରେ 48 ଜଣ ଶିଶୁ ରହିଛନ୍ତି।
ନମ୍ବର 11।
ଏହି ଯୋଜନାରେ ପ୍ରତି ମାସରେ ମିଳିବ 5000 ଟଙ୍କା। ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ଲାଗି କେନ୍ଦ୍ର ସରକାର ଅନେକ ପ୍ରକାର ଯୋଜନା ଚଳାଇଛନ୍ତି। ଏହାରି ମଧ୍ୟରୁ ମୋଦି ସରକାରଙ୍କ ଏପରି ଏକ ଯୋଜନା ରହିଛି, ଯାହାଦ୍ୱାରା ପ୍ରତ୍ୟେକ ମାସରେ ଲୋକମାନେ କିମ୍ବା ସମସ୍ତ ଗରିବମାନେ 5000 ଟଙ୍କା ଲେଖାଏଁ ପାଇପାରିବେ, ଯାହାକି ଯେଉଁମାନେ ଅବସର ପରେ ଏକ ସୁରକ୍ଷିତ ଜୀବନ ପାଇବାକୁ ଇଚ୍ଛା କରନ୍ତି କିମ୍ବା ସେମାନେ ଯଦି ଅଟଳ ପେନ୍ସନ୍ ଯୋଜନାରେ ନିବେଶ କରିବା ପାଇଁ ଟଙ୍କା ଚାହାନ୍ତି, ତେବେ ଏଥିରେ ଆପଣ ନିବେଶ କରିପାରିବେ, ଯାହାକି ଆପଣ ଗରିବଟେ ହେଲେ ବି ଆପଣ ଏଥିରେ ଟଙ୍କା ନିବେଶ କରିପାରିବେ। ଏବଂ ଏଥିରେ ଆପଣଙ୍କୁ 60 ବର୍ଷ ପରେ ଆପଣଙ୍କୁ 2000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପେନ୍ସନ୍ ଆକାରରେ ପ୍ରତି ମାସରେ ମିଳିପାରିବ।
ନମ୍ବର 12।
ପୁଣି ଦେଶରେ ବଢ଼ିଲା ମଙ୍କିପକ୍ସ ମାମଲା। ଦେଶରେ ବଢ଼ିବାରେ ଲାଗିଛି ମଙ୍କିପକ୍ସ ମାମଲା। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଆଉ ଜଣେ ମହିଳା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 22 ବର୍ଷୀୟ ଆଫ୍ରିକୀୟ ମହିଳା ପଞ୍ଚମ ମଙ୍କିପକ୍ସ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ମହିଳା ଜଣକ ଏକ ମାସ ପୂର୍ବରୁ ନାଇଜେରିଆ ଯାତ୍ରା କରିଥିଲେ। 2 ଦିନ ପୂର୍ବରୁ ତାଙ୍କୁ ଏନ୍ଜେପି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଗତକାଲି ରାତିରେ ତାଙ୍କ ରିପୋର୍ଟ ସାମ୍ନାକୁ ଆସିଥିଲା, ଯାହାକି ନିଶ୍ଚିତ କରିଥିଲା ଯେ ସେ ମଙ୍କିପକ୍ସ ପଜିଟିଭ୍।
ନମ୍ବର 13।
ଆସିଲା ଛାତ ଯୋଜନା। ଭୂତଳ ଜଳ ଉପରେ ବଢ଼ୁଥିବା କ୍ରମବର୍ଦ୍ଧିଷ୍ଣୁ ନିର୍ଭରତା ତଥା ଭୂତଳ ଜଳସ୍ତରରେ କ୍ରମାଗତ ଅବନତି ଧାରାକୁ ହୃଦୟଙ୍ଗମ କରି ରାଜ୍ୟ ସରକାର ଉଦ୍ବେଗ ଉଦ୍ବୃତ୍ତି ବର୍ଷାର ଜଳ ସଂରକ୍ଷଣ ନିମିତ୍ତ ଛାତ ଉପରେ ବର୍ଷା ଜଳ ଅମଳ ପଦ୍ଧତିରେ ଛାତ ନାମରେ ଏକ ନୂତନ ଯୋଜନା ଆରମ୍ଭ କରିବାକୁ ସ୍ଥିର କରିଛନ୍ତି। ଏବଂ ଏହି ଯୋଜନା ରାଜ୍ୟର ଜଳବିଷ୍ଟ 52ଟି ବ୍ଲକ ଏବଂ 22ଟି ସହରାଞ୍ଚଳରେ 270 କୋଟି ଟଙ୍କା ବ୍ୟୟରେ 29,500ଟି ବ୍ୟକ୍ତିଗତ କୋଠା ଏବଂ 1925ଟି ସରକାରୀ କୋଠାରେ ଆଗାମୀ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବାର ବ୍ୟବସ୍ଥା ହୋଇଅଛି।
ନମ୍ବର 14।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଆସିଲା ପୁଣି ଏବେ ଏବେ କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ମିଳିବାକୁ ଯାଉଛି ସମସ୍ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା 2000 ଟଙ୍କା। ସେଥିପାଇଁ ଯେଉଁମାନେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ ରିକରପ୍ସନ୍ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର ରିକରପ୍ସନ୍ କରିନିଅନ୍ତୁ। ଏବଂ ଅନ୍ୟପଟେ ପୁଣି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଭାଗ ଚାଷୀ କିମ୍ବା ଭୂମିହୀନ ସମସ୍ତଙ୍କୁ ପୁଣି 50,000 ଟଙ୍କା ପର୍ଯ୍ୟନ୍ତ ସମସ୍ତଙ୍କୁ ବିନା ସୁଧରେ ସମସ୍ତଙ୍କୁ ଋଣ ମଧ୍ୟ ପ୍ରଦାନ କରାଯିବ। ତା ସହିତ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 15।
ଭାରତରେ ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 15,815 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଭାରତର ଆକ୍ଟିଭ୍ କେସ୍ ବର୍ତ୍ତମାନ ଏବେ 1,19,264କୁ ହ୍ରାସ ପାଇଛି ଏବଂ ସମଗ୍ର ଦେଶରେ ସମୁଦାୟ 4,35,93,112 ଆରୋଗ୍ୟ ହୋଇଛନ୍ତି।
ନମ୍ବର 16।
ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ଖୁସି ଖବର। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ମୋଦି ସରକାର। ଖୁବ୍ ଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 12ତମ କିସ୍ତି। ବାସ୍ତବରେ ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏକ ଉଚ୍ଚକୋଟୀର ଯୋଜନା ଏବଂ ଏପର୍ଯ୍ୟନ୍ତ ସରକାର ଏହି ଯୋଜନା ଅନ୍ତର୍ଗତ ବର୍ତ୍ତମାନ ଯାଏଁ କୃଷକଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଦେଇସାରିଛନ୍ତି। କିନ୍ତୁ ଶୀଘ୍ର ପୁଣି ଏଥିରେ 12ତମ କିସ୍ତି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେଣୁକରି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ, କାହିଁକିନା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେବାଟା ଏବେ ସୂଚନା ରହିଛି, ଯାହାକି ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ସଙ୍ଗେ ସଙ୍ଗେ ଆପଣଙ୍କ ପାଇଁ ଅପଡ଼େଟ୍ କିମ୍ବା ଭିଡ଼ିଓ ଆଣିଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।